ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲ ନିନୁ ସେ ବ୍ଲଗ୍ଟା ଆରମ୍ଭ କରିଦେମା। ଦିନ ଯାକି ଯାହା ବି ହେବା ଫ୍ରେଣ୍ଡସ୍, ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ସାଙ୍ଗେ ସାଙ୍ଗେ ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକରି ଆଇଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ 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 ଗଲା ବେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବାର ଦଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଫୁଟବାର ନାଇଁ ଫୁଟବାର ବୋଲୁଥିଲି ଯେ ମୋର୍ ଗଛେ କେତେ ଫୁଲ ଫୁଟି ବସିଲାନ ଦେଖୁନ୍ ତ। ବଢ଼ିଆ ସୁନ୍ଦର ହେଇଛେ ନା? ଏନ୍ତା ଗୁଚ୍ଛା ଗୁଚ୍ଛା ଫୁଟସି ଯେ କେଁ ବଢ଼ିଆ ଲାଗ୍ସି। ଆଉ ଫେର୍ ଗଛ ପତର ଟିକେ ଦେଖମା। ଇଟା ଛୋଟ ଗଛ ହେନ୍ତାଟା ଏକା, ବାକି ଏନୁ ଦୁଇ ତିନି ପ୍ରକାର ଅଛି ଆମର୍ ଜୁଇ। ଯେନ୍ଟା ଫ୍ରେଶ୍ ଫ୍ରେଶ୍ ଫୁଲ୍ ଟିକେ ଦେଖେଇଦେସି। ମର୍ଣ୍ଣିଂ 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 ମର୍ଣ୍ଣିଂରେ ଟିକେ ଫ୍ରେଶ୍ ଫ୍ରେଶ୍ ଫୁଲ୍ ଦେଖିଲେ ଆପଣମାନଙ୍କର ସବୁଦିନ ଶୁଭ ଶୁଭ ଯିବା। ଭଗବାନ କରୁନ୍ ସବୁ ସାଙ୍ଗମାନେ ମୋର୍ ଭଲ୍ ଭଲ୍ ହେଇକରି ଥାଉନ୍। ସକାଲୁ ନାସ୍ତାରେ ହେଇଥିଲା ଆଜି ଆମର୍ ସୁଜି ଉପମା। ସୁଜି ଉପମା କଲୁ, ଖାଇ ଖୁଆ ଦେଲୁନ। ଉଷୁ ଉଷା ତ ମେଡ଼ିସିନ ଦେଇକିନା ଏମାନଙ୍କୁ ମେଡ଼ିସିନ ଦେବାର୍କେ ପଡୁଛେ। ସମସ୍ତେ ଆମର୍ ଘରେ ମେଡ଼ିସିନ ଖାଉଛନ୍। ଦୁଇ ବାପ ପୁଅ କାଣା ଗୋଟେ ହସା ହସି ହଉଛନ୍। ବେଲେ ହେନ୍ତା ସରିଗଲାନ ପୂଜା ପାଠ ଇଟା ସେଟା। ଚନ୍ଦନ ଦେଖିକି ଜାନବେ ନା ସିନ୍ଦୁର ଚନ୍ଦନ। ତ ଚାଲୁନ୍ ଇହାନିଆ ରନ୍ଧା ବଢ଼ା ବେଲେ କିନି ଡାଲି ହେଲାନ, ଭାତ ବସେଇଛେଁ। ଆଉ ମାନେ ବି ମେଡ଼ିସିନ ଖାଇଲାଟା ବଇଛନ୍। ମୁଁ ଭାବିଲି କି ଯାଏସିଁ ବ୍ଲଗ୍ଟା ଆରମ୍ଭ କରିଦେମି ଏତ୍କି ବେଲେ ତ ଆରମ୍ଭ ନାଇଁ କରବାର୍ ତାଲି। ଇଟା ପୁରା ଜୋରସୋର। ହଁ, ମାମି ଘରୁ ଗୁଟେ ରାଉଣ୍ଡ ମାରିକିରି ଆସି ସାରିଲିନ ବେଲେ କାର୍ଡ଼ ପେଞ୍ଜେ ଧରି ଆସି ଯେ ଯେନ୍ ଯେନ୍ ଆଡ଼େ ବାଣ୍ଟିବାର କଥା ବଣ୍ଟା ବଣ୍ଟି କର୍ମା ବୋଲିକିରି କାର୍ଡ଼ ବଣ୍ଟା ବଣ୍ଟି ଇଥି ସେଠି। ଆଉ ଆମେ ତ ଇନୁ ଯାଇ ଆସିକିରି ହେଲେ ସେନ୍ତା ଲାଗୁଛେ, ସେମାନଙ୍କର ତ ପୁରା ବଡ଼ ପାଖେଇ ଆସିଲାନ ବେଲେ ପୁରା ବିଜି। ଫେର୍ ବି ଟିକେ ପାଖେ ଅଛୁଁ ଯେହେତୁ ଜାନା ନାଇଁ କଲେ ହେବାକେ। ତ ଏନ୍ତିକିରି ଚାଲିଛେ। ଆପଣମାନେ ବି ଥାଉନ୍ ଯେ ନି ଏକାସେ ମିଶିକିରି ସବୁ ଜିନିଷ୍ କରୁଛୁଁ ଭାଇ ଲାଗ୍ବା। ଅଣା ହେଇଛି କାର୍ଡ଼ ପରେ। କାଲି ହେନେ ଚୁଇଲ୍ ପକେଇକିରି ଆଇଲା ବେଲେ ଟିକେ ମନ୍ ଲାଗଲା ଆମର୍ ଘରେ ଗୁଟେ ବନାମା ବୋଲିକିରି।
ସେଟାକେ ଗୁଜା କର ବେଶୀ, ହେନ୍ତା ଖାଲି ଚୁବରୁ କଲେ ନାଇଁ।
ହଁ, କର୍ମା ପରେ ଠିକ୍ ବସବା। ମାଟି ଟିକେ କମ୍, ମାଟି ଟିକେ କମ୍ ପଡୁଛି।
ହଁ, ହେତ୍କି ହେଲେ ହେବା ଯେ।
ଚିକନା ନାଇଁ।
ଆଉ ଚିକନା ଚିକନି ନାଇଁ, ବଢ଼ିଆ ହେଇଛି।
କାଣା ଟିକେ ବସେଇ ଦେଖମା। ମା ଯେତେବେଲେ ଥିଲେ ନା ମୋର୍ ଶାଶୁ, ସେ ପ୍ରାୟ ଟାଇମ୍ ଏନ୍ତା ବେଲେ ଟିକେ ଯଦି ଗୁଟେ ଚୁଇଲ୍ ଟିକେ ଦରଖଣିଆ ହେଲା ବେଲେ ଫେର୍ ଗୁଟେ, ସେଟା ଗୁଟେ ହେଲା ଫେର୍ ଆଉ ଗୁଟେ, ଏନ୍ତିକିରି ମା ନା ଥିଲା ତକ୍ ଆମର୍ ଘରେ ସବୁବେଲେ ସତ୍ କଥା ଚୁଲି ଗୁଟେ ଗୁଟେ ହଉଥିଲା। ଆଉ ଇନୁ ପତର୍ ଝୁଙ୍କି ଝୁଙ୍କା କରିବି ଶୀତ୍ ମାସେ ତ ସେ ପୁରା ପାଣି ଗରମ କରିଥିବି, ମୁଇଁ ଗାଧି ଯିମି ଯେ ଯେନ୍ତା ଯିବେ କିଏ ବ୍ରସ୍ କଲା, ତାର୍ ପରେ ଲାଷ୍ଟରେ ସେ ଗାଧି ଯିବେ। ପତର୍ ଇନିଟା ମାୟା ପତର୍ ଝୁଙ୍କି ଝୁଙ୍କି ସବୁବେଲେ ସେନ୍ତା ହଉଥିଲା। ହେତ୍କି ଦିନ ଆମର୍ ଘରେ ଚୁଲି ନାଇଁ ହେଇଥି। ବେଲେ ଆଜି ହେନୁ ଯେନ୍ ଛୋଟ ଛୋଟ ଏନେ ପକାଲାକେ ହେନୁ ମାଟି ଟିକେ ଆଉ ଆମର୍ ଇଟା କୁଡ଼ି ଦେଲି ବେଲେ ଆମର୍ଟା ସେ କଳା ବାଗି କେନ୍ତା ଅଲଗା ମାଟି ବାହାରସି, ଟିକେ ଭଲ୍ ନାଇଁ ହୁଏତି। ବେଲେ ଦୁଇଟା ମିକ୍ସ କରିଦେଲି। ଫାର୍ଷ୍ଟ ଟାଇମ୍ ଲାଗି ଆଜ୍ ଚୁଲିଟେ କରିଛେଁ, କେନ୍ତା ହେଇଛେ କହିବେ, ଠିକ୍ ଅଛି? କମେଣ୍ଟରେ କହିବେ ଯେ ମୋର୍ ଚୁଲି କେନ୍ତା ହେଇଛେ। ଆଜି ଲଞ୍ଚରେ ହେଇଛି ଆମର ଦେଖୁନ୍ କୋବି ତରକାରୀ କରିସାରିଲିନ, ଧନିଆ ପତ୍ର, ଟମାଟୋ ଆଉ ଗୁଣ୍ଡ ମସଲା, ଅଦା ପୁରି ଦେଇଛେଁ, ଏନ୍ତିକରି କରିଛେଁ। ସବୁବେଲେ କେତେ ସେ ଭଜା ଭଜା କର୍ମା ବୋଲିକିରି ପ୍ଲେନ୍ ପ୍ଲେନ୍ କର୍ସି ବେଲି ଉଲି ଫୁଟେଇ ଦେଇଛେଁ। ଆଉ ଇଆଡ଼େ ଭାଜି ଶାଗ ଗୁରସ୍ ବସିଛେ, ବାପା ଗାଧିକରି ଆଇଲେନ, ଯାଉଁ ଚା ଟିକେ ବନାମା। ଆଉ ତାର୍ ସାଙ୍ଗେ କରିଛେଁ ମୁଗ ଡାଲି। ଦେଖୁନ୍ ଇଆଡ଼େ ବି ଟିକେ ଘଷି ଘୁଷା ଦେଇଛେଁ। ଆଉ ଚୁଲି ଦେଖୁନ୍, ବାକି ମତେ ନା ଲାଗୁଛେ ଏଇଟା ଫେର୍ ଯଦି ସେନ୍ତା ଭାବିଲେ ହେଟା ମାଟି ଟିକେ ବାକି ରଖିଛେଁ। ଆଉ ଫେର୍ ଘଷି ଘୁଷା ଦେମି, ଖର୍ସି ଟିକେ ହେଟା ଟିକେ ମିକ୍ସ କରିଦେମି। ଆଉ ତାର୍ପରେ ଫେର୍ କର୍ମା। କେତେବେଲେ କେନ୍ତା ଇନୁ ଆଇଁଷ ଯେନ୍ କର୍ସିଁ ତ କରିପାର୍ମା। କେନ୍ତା ହେଇଛେ କହେବେ। ଏଟା ସବୁ ଅଲଗେଇ ତଲଗେଇ ଦେମା। ହେଟା ଟିକେ ମାନେ ମନି ପ୍ଲାଣ୍ଟକେ ଟିକେ ସାଇଡ଼୍ କରିଦେଲେ ହେ ଏରିଆ ଟିକେ କରି ଘଷି ଦେମା ରନ୍ଧା ଘର ଲେଖେନ୍।
ବେଲେ ନା, ବେଲେ ବାହାରିଲା ବେଲେ ଇନକେ ମୁଇଁ କହି ବି ନାଇଁ ପାରିଲି ଯେ କେନ୍କେ ଯାଉଛୁଁ କାଣା ବୋଲି। ତରବର ତରବରରେ ଖାଇସାରିଲି, ପାଣି ବି ନାଇଁ ପିନ, ଆଉ ପଳେଇ ଆସିଲୁ। ଦେଖୁନ୍ କାହିଁ ଯେ ଦେଖିଲେ ଚିହ୍ନି ପାରବେ। ଆଉ ତାଙ୍କର ସେ ବାଟି ଖେଲୁ ସାଙ୍ଗମାନେ ଏଇଟା ସବୁ ବେଲେ ସେଟା ତାଙ୍କର ସାଙ୍ଗ, ମୋର୍ ସାଙ୍ଗ, ସିଆଡ଼େ ଅଛନ୍ ନାନୀ। ତ ସମସ୍ତେ ଏଇଟା ଯାଉଥିଲେ ବେଲେ ତାଙ୍କର ଗାଁକେ ଆସୁଛନ୍। ତ ତାଙ୍କର କାଣା ଗୋଟେ ଅକେଜନ୍ଟେ ଅଛି, କାଣା ପିନ୍ଧାଣି ଅଛି ତାଙ୍କର ଝିଆରୀର, ବେଲେ ସେଟା କହୁଛନ୍ ଆସ ବୋଲିକିରି। ଦେଖମା, ସୁବିଧା ହେବା ବେଲେ ଆପଣମାନଙ୍କୁ ବି ନେଇକି ସାଙ୍ଗେ ଯିମି। ବାକି ଫିଲହାଲ ତ ଇହାଦେ ସାଙ୍ଗମାନଙ୍କର ସାଙ୍ଗେ ଟିକେ କଥା ହେସୁଁ, କାହିଁକି 5-10 ମିନିଟ୍ ଟାଇମ୍ ଏକା ପାଇଛୁ। ଚାଲୁନ୍, ମୁଇଁ ଡାଇରେକ୍ଟ ଦେଖୁଛେ ସେମାନଙ୍କୁ। ସରୋଜକେ ତ ଦେଖିଛନ୍ ନା, ସରୋଜକେ ସବୁବେଳେ ଦେଖସନ୍। ବାକି ଇଟା ଗେଲ ଦଉଥିଲି ଯେ ଇଏ ଆସିକରି ବି ପ୍ରାୟ ନାଇଁ ଆସନ୍। ପାଟନାଗଡ଼ ଆସିଲା ବେଲେ ପାଟନାଗଡ଼ ତାଙ୍କର ସୋର ତମକେ ସେ ଗାଲ ଖାଉଛନ୍ ଯେ ସୋର ବି ନାଇଁ ପାଇବାର, ଗାଲ ଖାଉଛେ ବୋଲିକିରି। ଛୁଆକେ ବି ମୋରା ନିନି ତାର ଏକ୍ଜାମ୍ ଅଛି ବୋଲିକିରି। ଯା ଯା ଯା, କାମ ଅଛି ଆଉ ସିଆଡ଼େ ଯେନ୍ତା କଲେ ହେଲେ। ଏଇଟା ତାଙ୍କର ସାଙ୍ଗ ଘରେ ବାହାରି ବସିଲେ ନା। ପପୁ, ଫୋନ୍ କରିବ ପହଞ୍ଚିଲେ, ଫୋନ୍ କରିବ। ବାଏ।
ନାନୀ ନମସ୍କାର।
ନାନୀ ନମସ୍କାର ଗୋ। ଯା, ବାଏ।
ଯା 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 ଯାଉ ନାଇଁ।
ଯା ଯା ଯା।
ବାଲା ନା।
ସିଂହକେ ଦେଇଦେବେ ବୋଲଛ। ଆକ୍ଚୁଆଲି ଗୋଟେ ଭଉଣୀଟେ ନା ବହୁତ ଥର କମେଣ୍ଟ କଲେ ନା, ଥରେ, ଦୁଇଥର, ତିନି ଥର ନେଇ, ବହୁତ ଥର କମେଣ୍ଟ କଲେ ନା ଯେ ଦିଦି, ଆଉ ଡାହାଣ ହାତରେ ଏଇଟା ବ୍ରତ ଲଗାବ ବୋଲିକିରି। ମୁଇଁ ବି ଜାଣିଛେଁ ଫ୍ରେଣ୍ଡସ୍ ଯେ ଡାହାଣ ହାତରେ ହିଁ ଲଗାସନ୍। ବାକି ନିକେ ଆମର୍ ଘରେ ମୂଳରୁ ମୁଇଁ ଜାଣିଛେଁ, ମା ବି ହେନ୍ତା ବେଲେ ସେ ଦିନଟା ଯେନ୍ ଦିନ ଆମେ ବ୍ରତ ପିନ୍ଧସୁଁ, ସେଦିନ ଏକା ଡାହାଣ ହାତରେ ପିନ୍ଧିକିନା ତାର ଆର ଦିନ ଏଇ ହାତକେ ନେଇ ଆସନ୍। ନନ୍ଦ ଘରେ ବି କେ ମୋର୍ ଶାଶୁ ବି ହେନ୍ତା ଏକା କରିଥିଲେ ବେଲେ ମୁଇଁ ବି ହେନ୍ତା ଏକା କରସି। ଆଉ ସେଇଦିନ ପିନ୍ଧିକିନା ତାର ଆର ଦିନ ନେଇ ଆସି। ବାକି ସେ ବନିନା ଥରେ ନି, ବହୁତ ଦିଦି ଲଗାବ ଲଗାବ ବୋଲିକିରି। ତ ତାଙ୍କ ରିକ୍ୱେଷ୍ଟ ରଖବାର୍ ଲାଗି ଯାଇକରି ଆଜି ଗୁରୁବାର ଦିନ ବ୍ରତ କାଁ କରୁଛେଁ ବୋଲଥିନି, ବ୍ରତଟା ଡାହାଣ ହାତରେ ଲଗେଇଦଉ। ବହୁତ ଥର କହିଲେ ନା ବେଲେ ଥରେ ଲଗେଇକି ଦେଖ, ଲଗେଇକି ଦେଖ ବେଲେ ହଉ, ସେ ବନିର କଥା ବି ରହୁ। ବାକି ନାଇଁ ପିନ୍ଧେକିନି ଇହାତେ ବେଲେ ଟିକେ ଅଡ଼ର ଲାଗ୍ବା। ଆଉ ଶୀତ ମାସେ ନା ସବୁବେଲେ ସ୍ୱେଟର ଲାଗି ହିଟି ଯାଉଛି, ସେ ବେଲେ ମୁଇଁ ଇନକେ ନାଇଁ ଯାଏସି। କେବେ ତ ନାଇଁ ଲଗଉଥି, ଆଜି ଫାର୍ଷ୍ଟ ଟାଇମ୍ ଲଗଉଛେ ଏଇଟା। ନାଇଁ, ଗୁରୁବାର ଦିନ ଲଗେଇ ଦେସି, ସୁଦଶା ବ୍ରତ ଦିନ, ତା ଦିନ ଫେର୍ କାଢ଼ି ଆନସି। ଗଲାନ ସନ୍ଧ୍ୟା 6:30 ପାଖାପାଖି। ଆଉ ହୋତା ଆଜ୍ଞା ଗଲେ, ଧରି ଆଣିଲି ବାପାଙ୍କ ଲାଗି ଟିକେ ବରାବରି, ବାପାଙ୍କୁ ଦେଇ ଦେଇଛେ। ଆଉ ଟିକେ ବାହାରି ପଡ଼ିଲୁନ, କାର୍ଡ଼ କୁଡ଼ି ଟିକେ ବାଣ୍ଟିମା, ମାର୍କେଟିଂ ଟିକେ ବି କର୍ମା ବେଲେ ପନିପରିବା କିଛି ନାଇଁନ, ଆନ୍ମା ଟିକେ। ଆଉ ଏକା ସାଙ୍ଗେ ଯେତେଟା କାର୍ଡ଼ ଅଛେ ଯେତେ ପାର୍ମା ଦେଇଦେମା। ବରା ପଲେଇ ଆଇଲା ବରା। ବଜାର ସବୁଆଡ଼େ ବନ୍ଦ ବେଲେ ପେଟ୍ରୋଲ ଯେନ୍କି ବି ବେଲେ ନା ପୁରା ସବୁଆଡ଼େ ଲମ୍ବା ଲାଇନ୍ ଲାଗିଛେ। ଆଉ ମାର୍କେଟିଂ କରି ସାରିଲା ପରେ ନା ଭାବିଲୁ ଆମେ ବି ଟିକେ ପେଟ୍ରୋଲ ଭରି ଦେସୁଁ, ନହେଲେ କାଲକେ ଫେର୍ ଅସୁବିଧା ହେବା। ଚାଲୁନ୍ ଭରି ଦେମା, ତାରପରେ ଘରକେ ଯିମା। ଆମେ ପଲେଇ ଆସିଲୁ ନା ଆମର ପଡ଼ାକେ। ସିଆଡ଼େ ଦେଖିଲୁ ଭିଡ଼ ଥିଲା ବୋଲେ ଇନକେ ପଲେଇ ଆସିଲୁ ଯେ ଇନୁ ବି ଭିଡ଼। ନାତିର୍ ଲାଗି କରୁଛେଁ ଏଇଟା ଅଟା ଚକୁଳି, ଯେନ୍ତିକି ପକେଇଛେଁ ଉଲି ଟିକେ, ଧନିଆ ପତର, କଞ୍ଚା ମିର୍ଚା ସର ସର କରି ଦେଇଛେଁ। ଆଉ ଦେଇ ବସଲିନ। ଆଉ ଫେର୍ ରୁଟି ବନାମି ତାଲି ହୋତାଇଙ୍କର ଲାଗି। ଏଇଟା ମଟର ଚନା, ଆଲୁ ତ ନେଇ ଦେଇ, ମଟର ଚନା, ବାଇଗଣ ଆଉ ବନ୍ଧାକୋବି ଏଟା ଦେଇଦେଲିନ। ଚାଲୁନ ଟିକେ ପଛାଡ଼ଟା ହେଇଯାଉ, ତାରପରେ ଦେଇଦେମା। ରାତିର ହେଇଗଲା 10:30, ସମସ୍ତଙ୍କର ଖାନା ପିନା ସରିଗଲାନ, ଖାଲି ରନ୍ଧା ଘର ଟିକେ ସକଲା ବଟଲା ମୋର ଅଛେ, ପୋଛାପୋଛି ଟିକେ କରିଦେମା। ଆଉ ଚାଲନ୍ ଇ ଭିଡ଼ିଓଟା ଇନ ରଖ। ଆଶା କରୁଛେଁ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲା ଲାଗି ବାଏ ବାଏ।